ରାଜଧାନୀରେ ଚାଞ୍ଚଲ୍ୟ, ନିଶାଦେଇ ନାବାଳିକାକୁ ଅପହରଣର ଉଦ୍ୟମ। ୨ ଯୁବକ ନିଶାସକ୍ତ ଅବସ୍ଥାରେ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସନ୍ଦେହ ହେବାରୁ ୨ ଯୁବକଙ୍କୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସ ଜିମା ଦେଇଛନ୍ତି। ନାବାଳିକାକୁ ଉଦ୍ଧାର କରି ଚିକିତ୍ସା ପାଇଁ ଏମ୍ସ ପଠାଇଛି ପୋଲିସ। ଅଟକ ୨ ଯୁବକ ହେଲେ ପଶ୍ଚିମବଙ୍ଗ ମେଦିନୀପୁରର ଗୋପାଳ ମଜୁମଦାର ଏବଂ ମୃତ୍ୟୁଞ୍ଜୟ ଘୋଷ। ଡୁମଡୁମା ଅଞ୍ଚଳରେ ଏକ ହୋଟେଲରେ ଶ୍ରମିକ ଭାବରେ କାମ କରୁଥିଲେ। ଉଦ୍ଧାର ନାବାଳିକାର ଚିକିତ୍ସା ପରେ ଡାକ୍ତରୀ ମାଇନା କରିବ ପୋଲିସ। ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଚିତ୍ର। ଅତୁଲ୍ୟ ବାଉତାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ମୁମୂର୍ଷୁ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି, ମେଡିକାଲ ରିପୋର୍ଟ ତ ଆସିବାକୁ ଅପେକ୍ଷା ରହିବ, କିନ୍ତୁ ଏ ଅପହରଣ ବାବଦରେ ସୂଚନା କ'ଣ ଏବଂ ପୋଲିସ ଉଭୟ ଏ ୨ ଯୁବକଙ୍କୁ ଅଟକ ରଖି କିଭଳି ଭାବରେ ବର୍ତ୍ତମାନ ତଦନ୍ତ କରୁଛି?
ଦେଖନ୍ତୁ ରଶ୍ମି, ଗତକାଲି ରାତି 12:30 ସମୟରେ ୨ ଜଣ ଯୁବକ ଡୁମୁଡୁମାରୁ ପୋଖରୀପୁଟ ରାସ୍ତା ଦେଇ ଏକ ନାବାଳିକାଙ୍କୁ ନେଇକି ଯାଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ଦେଖିବା ସମୟରେ ନାବାଳିକାଟି ଅଚେତ ଅବସ୍ଥା ରହିଥିଲେ, ନିସ୍ତେଜ ଅବସ୍ଥା ରହିଥିଲେ, ଯୋଉଥିପାଇଁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା ଏବଂ ଉଭୟ ୨ ଯୁବକଙ୍କୁ ପଚରାଉଚରା କରିବା ସମୟରେ ୨ ଜଣ ଯାକ ଯୁବକ ପଶ୍ଚିମବଙ୍ଗର ବୋଲି ଜଣାପଡିଥିଲା, ମେଦିନପୁର ଅଞ୍ଚଳର, ଏବଂ ଏଠାରେ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ନାବାଳିକାଙ୍କର କୌଣସି ପରିଚୟ ସେମାନେ ଦେଇପାରିନଥିଲେ କିମ୍ବା ସମ୍ପର୍କ ମଧ୍ୟ ଜଣାଇ ପାରିନଥିଲେ, ଯୋଉଥିପାଇଁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ଉଭୟ ୨ ଯୁବକକୁ ଅଟକ ରଖିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ପଚରାଉଚରା କରିବା ସମୟରେ ଯେହେତୁ ନାବାଳିକା ଜଣକ ଅଚେତ ଅବସ୍ଥା ରହିଥିଲେ, ଏମାନଙ୍କ ପରିଚୟ ଗୋପାଳ ମଜୁମଦାର ଏବଂ ମୃତ୍ୟୁଞ୍ଜୟ ଘୋଷ ବୋଲି ଜଣାପଡିଥିଲା ଏବଂ ଏ ୨ ଯୁବକ ଜଣେ ଶ୍ରମିକ ଭାବରେ କାମ କରୁଥିଲେ। ନାବାଳିକାକୁ ଅପହରଣ କରୁଥିବା ଉଦ୍ଦେଶ୍ୟ ରଖି ନଉଥିବା ଯାହା ପ୍ରଥମେ ପୋଲିସ ଜାଣିବାକୁ ପାଇଥିଲା ଏବଂ ତା ସହିତ ଦୁଷ୍କର୍ମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଯେହେତୁ ସେ ଯନ୍ତ୍ରଣା ଅନୁଭବ କରୁଥିଲା ନାବାଳିକାଟି, ତେଣୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯେତେବେଳେ ପ୍ରଥମେ ନାବାଳିକାଙ୍କୁ ବର୍ତ୍ତମାନ କ୍ୟାପିଟାଲ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଚିକିତ୍ସା ସରିବା ପରେ ଡାକ୍ତରୀ ମାଇନା କରାଯିବ ଯେ ତା ସହିତ ସେଭଳି କିଛି ଘଟଣା ଘଟିଛି ନା ନାହିଁ। ଏବଂ ୨ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଖଣ୍ଡଗିରି ଥାନା ପକ୍ଷରୁ ଅଟକ ରଖାଯାଇଛି।
ଏ ୨ ଯୁବକଙ୍କୁ ପଚରାଉଚରା କରିବା ପରେ ସେମିତି କିଛି ଜଣାପଡୁଛି କି ବା ଏମାନେ ସତ ମାନୁଛନ୍ତି କି?
ବିଲକୁଲ ଦେଖନ୍ତୁ, ୨ ଯୁବକ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥା ରହିଥିଲେ ଏବଂ ଯେତେବେଳେ ହୁଏତ ଚାଲାକ କରୁଥାଇ ପାରନ୍ତି, ମାଡ଼ ଭୟରେ ସ୍ଥାନୀୟ ଲୋକେ ଯେହେତୁ ଅଟକ ରଖିଥିଲେ, ସେମାନେ ଅଚେତ ହବାର ଇଏ ହବାର ଅଭିନୟ କରୁଥାଇ ପାରନ୍ତି। କିନ୍ତୁ ଗତକାଲି ରାତିରେ ଥାନାରେ ପୋଲିସ ତାଙ୍କୁ ଅଟକ ରଖିଛି। ଯେପର୍ଯ୍ୟନ୍ତ ଡାକ୍ତରୀ ମାଇନା ହେଲା ପରେ ହିଁ ହୁଏତ ଘଟଣା କିଛି ସାମ୍ନାକୁ ଆସିପାରେ ଏବଂ ଏ ୨ ଯୁବକଙ୍କୁ ପୋଲିସ ପଚରାଉଚରା କରୁଛି। ଖୁବ ଶୀଘ୍ର ତାଙ୍କଠୁ ଅଧିକ ତଥ୍ୟ ମିଳିପାରେ ଯେ ଏମାନେ କଣ ଉଦ୍ଦେଶ୍ୟ ରଖି ନେଉଥିଲେ ଏବଂ ଝିଅଟିର ପରିଚୟ କଣ, ନାବାଳିକାଟିର ପରିଚୟ କଣ।
ପୋଲିସ ତଦନ୍ତ ପରେ ଏକଥା ସ୍ପଷ୍ଟ ହେବ, ପଚରାଉଚରା ପରେ ସ୍ପଷ୍ଟ ହେବ। ସେପଟେ ଡାକ୍ତରୀ ମାଇନା ପରେ ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତରେ ପୁରା ଘଟଣା କ'ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.